ଟଙ୍କାଟେ ଲାଞ୍ଚ ଦେବେ ନାହିଁ। ବହୁ ଗରିବ ଲୋକଟେ ଆଜି ତାର ଘର ନାହିଁ ବୋଲି ସେ ଆଜି ମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ସିଧାସଳଖ ଜଣେଇବେ ଚେୟାରପର୍ସନ ମହୋଦୟଙ୍କୁ, ବିଡିଓକୁ ଏବଂ ଆମକୁ ମଧ୍ୟ ଜଣେଇବେ। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଏ ପଇସା ହଉଛି ଆପଣମାନଙ୍କର।
ଦୁର୍ନୀତିମୁକ୍ତ ବା ଯେଉଁ ଦଲାଲ ରାଜ ଥିଲା, ଦଲାଲଠୁ ଦୂରେଇ ରହିବେ, ସେଥିପ୍ରତି କ'ଣ ପଦକ୍ଷେପ ନିଆଗଲା?
ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ତୃତୀୟ ପର୍ଯ୍ୟାୟରେ ଆମ ବ୍ଲକରେ 712 ଘର ଆବଣ୍ଟନ ସରିଲାଣି ଏବଂ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି। ଆମେ ଡେ ୱାନ୍ରୁ କହିଛୁ, ଯେମିତି ପୂର୍ବ ବ୍ୟବସ୍ଥା ଭିତରେ ଘର ପାଇଁ ସବୁ ଦଲାଲ ମାନେ ବୁଲନ୍ତି, ଆଉ କେହି ପଇସା ଆଦାୟ କରନ୍ତି। ପଞ୍ଚାୟତ ଦଲାଲ ଅଛନ୍ତି, ଗରିବ ଗୁରୁବା ଲୋକ ଆପ୍ଲାଏ କରିବା କେମିତି ଜାଣିନଥାନ୍ତି, ତାଙ୍କୁ ଆମେ ଆପ୍ଲାଏ କରେଇଦେବୁ, ଆମେ ଘର କରେଇଦେବୁ, ଏମିତି କହିକି ପଇସା ଆଦାୟ କରନ୍ତି। ଆମେ ଡେ ୱାନ୍ରୁ ଲୋକଙ୍କୁ ଆୱାରନେସ୍ କରେଇଛୁ। ପ୍ରତି ପଞ୍ଚାୟତରେ କାର୍ଯ୍ୟକର୍ତ୍ତାମାନେ ବୁଲିକିରି ଲୋକଙ୍କୁ ଜଣେଇଛନ୍ତି, ଆପଣଙ୍କର ସେ ଅନ୍ତ୍ୟୋଦୟ ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଆପଣଙ୍କର ଲାଟ୍ରିନ୍ ହେଉ, ଭତ୍ତା ହେଉ, ରେସନ କାର୍ଡ଼ ହେଉ, କାହାକୁ ଟଙ୍କାଟେ ଲାଞ୍ଚ ଦେବେ ନାହିଁ। ଏବଂ ଆଜି ସୁଦ୍ଧା ଆମେ ଲୋକଙ୍କ ସହିତ ଆଜି 342 ଲୋକ ପାଇଲେ, ଆମେ ଇଣ୍ଟରାକ୍ଟ କରୁଥିଲୁ ତାଙ୍କ ସହିତ। ଚେୟାରପର୍ସନ ମହୋଦୟ ମଧ୍ୟ ନିଜେ ପଚାରୁଥିଲେ। କୌଣସି ଲୋକ ଏଭଳି ଶିକାର ହେଇନାହାନ୍ତି ଏବଂ କୌଣସି ଲୋକ ସାହସ କରିକି ସେ ଜାଗାକୁ ଯାଇନାହାନ୍ତି ପଇସା ଆଦାୟ କରିବା ପାଇଁ ବା ପଇସା ମାଗିବା ପାଇଁ। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଲୋକମାନେ ସଚେତନ ହେଲେଣି ଆଉ ଏ ବ୍ୟବସ୍ଥା, ସେ ଯେଉଁ ପୂର୍ବ ବ୍ୟବସ୍ଥା ଚାଲିବ ନାହିଁ। ସରକାରୀ ଯୋଜନା, ଏ ପଇସା ସବୁ ଲୋକଙ୍କର ଟିକସ ପଇସା, ଟିକସ ପଇସା ସରକାରଙ୍କ ମାଧ୍ୟମରେ ପୁଣି ଲୋକଙ୍କ ପାଖକୁ ଫେରୁଛି। ତେଣୁ ଇଏ କାହାର ପୈତୃକ ସମ୍ପତ୍ତି ନୁହଁ, କାହା ଉପରେ ହେଉଛି ଟିକସ ଆଦାୟ ହେବ ବା କାହାଠାରୁ ଆପଣଙ୍କର ଏଭଳି ଭାବରେ ଦଲାଲି ବ୍ୟବସ୍ଥା ହେବ, ତାକୁ ଗ୍ରହଣ କରାଯିବ ନାହିଁ। ଆମେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଛୁ। ଯଦି ଏ କଥା କେଉଁଠି ଉଠେ, ଆମକୁ ଅବଗତ କରାଇବେ। ସେ ଯେ କେହି ହେଇଥାଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପଞ୍ଜାଇଙ୍କର ଅଭ୍ୟାସ ଅଛି, ପୁରୁଣା ଲୋକ ପଞ୍ଜାଇ ଅଛନ୍ତି, ଲୋକଙ୍କର ଲେବର କାର୍ଡ଼ କରିଦେବା, ଲୋକଙ୍କର ପାଇଖାନା କରିଦେବା, ଲୋକଙ୍କର ଭତ୍ତା କରିଦେବା, ଲୋକଙ୍କର ଘର କରିଦେବା, ଏଇ ଅବସ୍ଥାରେ ଚଳୁଥିଲେ। ଯେତେବେଳେ ଏବେ ବନ୍ଦ କରିଦିଆଗଲା, ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ସେ ଛଟପଟ ହେଉଛନ୍ତି। ତେଣୁ ତାଙ୍କର ଏଇଭଳିଆ ଆସିବ ଅଭିଯୋଗ। ଆପଣ ଏଇ ଯେଉଁ କଥାଟି ଆମକୁ ପଚାରୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଜି ଘର ପାଇକି ୱାର୍କ ଅର୍ଡ଼ର ନେଇକରି ଗଲେ, ଆପଣ ତାଙ୍କୁ ପଚାରିଲେ ତାଙ୍କଠାରୁ ସତ କଥା ଜାଣିପାରିବେ।
ପର୍ଯ୍ୟାୟ ଗୃହ ବଣ୍ଟନ ବ୍ୟବସ୍ଥା ଯେଉଁ କରାଯାଇଥିଲା, କେତେ ଲୋକଙ୍କୁ ଆଜି ତୃତୀୟ ପର୍ଯ୍ୟାୟ ଦିଆଗଲା? କିଭଳି ଭାବେ ଲୋକମାନେ ଯେଉଁ ଦୁର୍ନୀତିଗ୍ରସ୍ତ ଭାବରେ ଲାଞ୍ଚ ଦେଉଥିଲେ, ଆଉ କିଭଳି ଭାବେ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ଲୋକମାନେ ସଠିକ୍ ଭାବେ ଘର କରିପାରିବେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି ଯେ ଅନ୍ତ୍ୟୋଦୟ ଯୋଜନାଟା ନିହାତି ଜରୁରୀ ଥିଲା ଆମ ରାଜ୍ୟ ପାଇଁ ବା ଆମର ସେଇ ଅସହାୟ ମାଆମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଆମେ ଏହାକୁ ସ୍ୱାଗତ କରିବୁ ଯେ ଯେଉଁମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦେବା ପାଇଁ ଯାହା ଆଜି ସରକାର ଦେଇଛନ୍ତି। ଆଜି ଆମେ 346 ଅନ୍ତ୍ୟୋଦୟ ଯୋଜନାରେ ଆଜି ଘର ୱାର୍କ ଅର୍ଡ଼ର ଦେଇଛୁ ଏବଂ ଆଗାମୀ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ, ସେଥିପାଇଁ ଦିଆଯିବ ସେମାନଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦିଆଯିବ। ଏବଂ ଜଗତସିଂହପୁର ବ୍ଲକ ଏକ ନିଆରା ପରମ୍ପରା ତା'ର ସୃଷ୍ଟି ହେଇଛି ଯେ ଆମେ କୌଣସି କାହାକୁ ଲାଞ୍ଚ ନ ଦେଇ, ସେ ମାନେ ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, କାହାଠାରୁ 5 ଟଙ୍କା ସେମାନେ ଲାଞ୍ଚ ଦେବେ ନାହିଁ ଏବଂ ତାଙ୍କର ଯେତିକି ପ୍ରାପ୍ୟ ସେତିକି ସେ ନେଇ ଘର କରିବେ। ଆଉ 6 ମାସ ଭିତରେ ଘର କଲେ ତାଙ୍କୁ 20,000 ଟଙ୍କା ଦିଆଯିବ ପ୍ରୋତ୍ସାହନ ରାଶି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଯୋଜନା। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗରିବ ମାଆମାନଙ୍କ ପାଇଁ ଏ ଯୋଜନା ସୃଷ୍ଟି କରିଥିବାରୁ।
ଯଦି ଇଏ କାରଣ ଯୋଉ ସେକ୍ସନ ରେସ୍ପନ୍ସିବଲ ସେ ତାର କେୟାର ଆରେ ସେକ୍ସନ ଯୋଉଟା ଅଛି, ଆପଣ ଜାଣନ୍ତି ତାର ସେକ୍ସନ ଆପଣ
ସେ ପରା ସମସ୍ତେ କହୁଛନ୍ତି, ବିଡିଓ କହିଲେ ଆମର କହିବା କଥା,
କହିବା ହିସାବରେ
ଆମର କହିବା କଥା, ମୋ କହିବା କଥା ସାର୍, ପ୍ରତି ଜନପ୍ରତିନିଧି, ଏମପି, ସରପଞ୍ଚ ସମସ୍ତଙ୍କୁ ଡାକିବାର ଏଠି ଅଛି। କଥାଟା ସାର୍ ବୁଝିଲେ ତ? ଆପଣଙ୍କର ଗାଇଡଲାଇନ ଅନୁସାରେ ଆପଣ ଚିଠି କରିବା କଥା କି ଆଜି
ଆଜି ନାଇଁ, ମୁଁ ସେଇ କଥା ପଚାରିଲି। ମୁଁ ଚିଠି କରିଛି, ଆପଣଙ୍କ ପାଖକୁ ଦେଖୁନ, ମୁଁ ଖୁସି ହେବି।
ଆପଣ କାହାକୁ ଚିଠି କରିନାହାନ୍ତି?
ଦେଖୁନାହାନ୍ତି ସେଟା ଆଜ୍ଞା।
ସେ ମନ ମନ ଆସିଲେ।
ଆରେ ମତେ ଚିଠିଟା ଦେଖୁନାହାନ୍ତି, ଯଦି ଗୋଟେ ଚିଠିର କପି
ନାଇଁ, ସାର୍, ସେମାନେ ଜାଣିନାହାନ୍ତି।
ନାଇଁ, ମନ ମନ ଆସିଲେ।
ସେ ମନ ମନ ଆସିଲେ।
ଆପଣ ଇଏ କଲେ ଆପଣ
ଆମେ ଜଣେ ଲୋକ ପ୍ରତିନିଧି, ଆମେ 5 ବର୍ଷ 20 ବର୍ଷ ହେଲା ଭୋଟ ଆମେ ତାହେଲେ ଏଇଭଳିଆ
ଜାଣିଲେ କେମିତି କଣ?
ଲୋକ ପ୍ରତିନିଧି, ଆମେ ଗୋଟେ ସାଧାରଣ କଣ କହିଲ?
ସେ ମହିଳା ମୁଖ୍ୟ ସଭାପତି। ମହିଳା ମୁଖ୍ୟ ସଭାପତି।
ଆମେ ହଉଛୁ ରହିବୁ।
ସମସ୍ତେ କଣ ଆଜ୍ଞା ବିନା ଇନଭାଇଟେସନରେ ପହଞ୍ଚି ଯାଉଛନ୍ତି ଅଫିସ?
ଆରେ ସରପଞ୍ଚ ପିଏସ୍ ମାନେ ଇନଫର୍ମେସନ ମୁଁ କାହାକୁ କଣ କରିବି? ତାଙ୍କର ଇଏରେ ସେମାନେ ନାଁ ଦଉଛନ୍ତି, ପଞ୍ଚାୟତ ସମିତିର ସେମାନେ ମେମ୍ବର, ସେମାନେ ଆସୁଛନ୍ତି, ମୁଁ କଣ ଏତେ କରିପାରିବି?
ଏମପି ଡାକୁନାହାନ୍ତି।
ନାଇଁ, ଆପଣ ଆସୁନାହାନ୍ତି, କିଏ ମନା କଲେ? ମୁଁ ଆପଣ ଆସିଲା ନାଇଁ, ଆପଣ ଆସୁନାହାନ୍ତି, କିଏ ମନା କଲା?
ଏମପି ଜାଣି ଶୁଣିକି ଡାକୁନାହାନ୍ତି। ହେଲା, ଏମପି ଜାଣି ଶୁଣିକି ବିଡିଓ ଡାକୁନାହାନ୍ତି।
ଆଉ ବିଡିଓ ଯୋଉ ଆମର ଯୋଉ ଦୁର୍ବ୍ୟବହାର କଣ?
ଆପଣ ଯୋଉ ଦୁର୍ବ୍ୟବହାର ବାରମ୍ବାର କରୁଛନ୍ତି, ସେଇଟା ବି ଆପଣ
ସମସ୍ତେ, ମୁଁ କଣ ଦୁର୍ବ୍ୟବହାର କଲି ଆପଣଙ୍କୁ? ଆପଣ ପିସି ନେଇକି ଯୋଉ ଆପଣଙ୍କର ଯୋଉ ଆମ ଗାଁ ଆମ ବିକାଶ, ବିଡିଓ ମହାଶୟ 25% ପିସି ଦଉଛି। ବିଡିଓ ମହାଶୟ 25% ପିସି ଦଉଛି। 25% ପିସି ଚାଲିବନି। ଯୋଉମାନଙ୍କ କୋଠା ଘର ସେମାନଙ୍କୁ ଘର ଦେବେ। କେତେ ପିସି ନଉଛନ୍ତି?
ଆପଣ ପ୍ରୁଫ ଦେଖାନ୍ତୁ।
ପ୍ରୁଫ ଦବୁ, କୋର୍ଟରେ ଦବୁ, ହାଇକୋର୍ଟରେ ଦବୁ।
ପ୍ରୁଫ ଦେଖାନ୍ତୁ।
ବିଡିଓ ସାର୍, ଆମେ ବିଡିଓ ସାର୍
ନା, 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 ଆଉ କିଛି
No PC.
ତମ ସାଙ୍ଗରେ କଥା ହେଇଛି।
ନାହିଁ।
କୋଉଠି କିଏ? ତମେ କିଏ? ତମେ କିଏ?
No PC.
ତମେ କିଏ?
ତମେ କିଏ?
ଆମେ ମୁଁ ଏମପି ନବୀନ।
ହଁ, ମୁଁ ବି ଏଠିକାର ଲୋକ।
କଣ ଲୋକ ହୁଅ?
ଜଗତସିଂହପୁର ଲୋକ।
ଶିଶିର ପାତ୍ର ଚୋର ବୋଲି ସମସ୍ତେ ଲାଗେ ଜାଣିଛନ୍ତି। ଆରେ, ଶିଶିର ପାତ୍ର ଚୋର ବୋଲି ସମସ୍ତେ ଜାଣିଛନ୍ତି। ଏ ମା ଗେଲେ ଚୋର, ଶିଶିର ପାତ୍ର ଚୋର।
ଗୋଟେ ଟଙ୍କା ନୋ ପିସି।
ନା, ଚୋରଟା ମା ଚୋରଟା।
ତମେ ପିସି କାର୍ଡ ଖାଉଛ କିନ୍ତୁ ନୋ ପିସି, ପିସି ନାହିଁ, ମୁଁ ଜାଣିଛି। ପିସି ନାହିଁ।
ଭାଇ, ଆମେ ସାରଙ୍କ ସହିତ କଥା ହଉଛୁ, ତମେ କିଏ?
ତମେ କିଏ?
ଆମେ ସାରଙ୍କ ସହିତ କଥା ହଉଛୁ, ତମେ କିଏ?
କିଏ?
ନା, ଆମେ ସାରଙ୍କ ସହିତ କଥା ହଉଛୁ, ତମେ କିଏ?
ପିସି ନବା ଲୋକ ସିଏ। ପିସି ଆମେ ନଉନୁ ହେଲା। କିଏ କହୁଛନ୍ତି ପିସି କଥା? ପଚାରିଲେ।
ଲୋକ କାମ କରିବା ପାଇଁ କାହାର କଣ ଅବଜେକ୍ସନ ଶୁଣିବାର ନାହିଁ। କେବଳ ଆମେ ଯାହା କହୁଛୁ ଠିକ ଅଛି, କେବଳ ଠିକ। ବିଡିଓ ପ୍ରଚାର କରନ୍ତୁ।
ବ୍ରେକ୍ ଦେବା ପାଇଁ ବ୍ରେକ୍ ଦିଆହେଇନି। ବ୍ରେକ୍ ଯୁକ୍ତି ତର୍କ ଅଲଗା ବାଟରେ ଗଲା।
ଆମେ ବିଡିଓ ସାଙ୍ଗରେ କଥା ହଉଛୁ। ଆମେ ଏଠି କାହିଁକି ଆମେ ବିଡିଓ କରୁଛୁ? ତମେ କିଏ? ଆମେ ବିଡିଓ କରୁଛୁ। ଆମେ ବିଡିଓ ସାଙ୍ଗରେ କଥା ହଉଛୁ। ଆମେ ବିଡିଓ ସାଙ୍ଗରେ ଆମେ ବିଡିଓ ସାଙ୍ଗରେ ଆଲୋଚନା କରୁନା।
ବସିକି ଆଲୋଚନା କରୁନ। ବସିକି ଆଲୋଚନା
ଚୋରଟା
ଯାଇକି ବସିକି ଆଲୋଚନା କଲେ
ଏବେ ସାରଙ୍କ ସହିତ କଥା
ମୁଁ ଆଡ଼େ ବସିକି ଆଲୋଚନା କରୁନ।
ଚୋରଟା ଶିଶିର ପାତ୍ର ଚୋର, ପ୍ରମାଣ ଚୋରଟା ମଧ୍ୟ।
ରାଜନୀତି କରୁଛନ୍ତି।
ଏ ଯୋଉ କଣ ସେଇଟା ଯୋଉ।